ଓଡ଼ିଶାର ସୀମାନ୍ତ ଗାଁରେ ଗୋରୁ ଲୁଚାଇ ରଖିଛନ୍ତି ପଶ୍ଚିମବଙ୍ଗ ବ୍ୟବସାୟୀ। ପଶ୍ଚିମବଙ୍ଗର ବିଭିନ୍ନ ହାଟରେ ହେଉଥିବା ବେଆଇନ ଗୋରୁ ବ୍ୟବସାୟୀ ସ୍ଥାନୀୟ ଲୋକେ ବିରୋଧ କରିବାରୁ ଓଡ଼ିଶାର ସିମାନ୍ତବର୍ତ୍ତୀ ଗାଁମାନଙ୍କରେ ଶହ ଶହ ଗୋରୁ ଲୁଚାଇ ରଖିଛନ୍ତି ପଶ୍ଚିମବଙ୍ଗ ଗୋ ବ୍ୟବସାୟୀ ଏବଂ ମାଫିଆ। ସରକାର ବଦଳିବା ପରେ ପଡ଼ିଛି ପ୍ରଭାବ। ଓଡ଼ିଶାରୁ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ବେଆଇନ ଭାବେ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିଲା। ଆଉ ପଶ୍ଚିମବଙ୍ଗର ଗୋ ବ୍ୟବସାୟୀ ଏବଂ ମାଫିଆ ପଶ୍ଚିମବଙ୍ଗରେ ନିର୍ଭୟରେ ବ୍ୟବସାୟ କରୁଥିଲେ। ମମତା ବାନାର୍ଜୀ ସରକାର ଏହାର ପ୍ରତିବନ୍ଧକ ଲଗାଇବା ବଦଳରେ ପ୍ରୋତ୍ସାହନ ଦେଉଥିଲେ, ଯାହାଫଳରେ ଓଡ଼ିଶାରୁ ଶହ ଶହ ଗୋ ବୋଝେଇ କଣ୍ଟେନର, ପିକଅପ୍ ଟ୍ରକ୍ ବେଆଇନ ଭାବରେ ଯାଉଥିବା ଦେଖିବାକୁ ମିଳିଥିଲା।
ବାଲିଗଡ଼ କାହିଁକି ଏତେ ବଡ଼ ଗୋରୁ ଏଠିକି ଆଣିଲେ?
ମୁଁ ବେପାର କରେ।
ବେପାର କେତେ ଦିନ ବେପାର କରନ୍ତି?
ମୁଁ 25 ବର୍ଷ ହେଲା।
ସବୁ ବାଲିଗଡ଼ରେ ଆଣନ୍ତି?
ହଁ, ଏତେ ଗୋରୁ ନା, ମୁଁ ଚାରି ଛଅଟା ଆଣେ।
ଆଜି ଏତେ ଗୋରୁ ଅଛି ଏଠି?
ଏଠି ମାନେ ଯେତେବେଳେ ସେ ବିପଦରେ ପଡ଼ିଲା, ମାନେ ହାଟ ହେଲାନି, ବନ୍ଦ କରିଦେଲେ।
ବିପଦ କଣ? କିଏ ବନ୍ଦ କଲା? କାହିଁକି ବନ୍ଦ କଲା?
କେମିତି କି ବନ୍ଦ ହେଇଛି ସେଟା ମୁଁ ଜାଣିନି, କିନ୍ତୁ ବନ୍ଦ କରିବାକୁ ମୁଁ କହିନି ତାହେଲେ ମୁଁ ଖଡ଼ିକା।
ହାଟ ବନ୍ଦ ହେଲା? ସରକାର ବନ୍ଦ ହେଲା।
ଇଏ ବୁଧବାର।
ଏଇ ବୁଧବାର?
ହୁଁ।
କଣ ପାଇଁ ବନ୍ଦ ହେଲା?
ଏଟା କହିପାରିବିନି ମୁଁ ସାର୍। ଇଲେକ୍ସନ ପାଇଁ ବନ୍ଦ ହେଲା। ହଁ, ବେଙ୍ଗଲ ଇଲେକ୍ସନ ପାଇଁ। ନା, ତାପରେ ମାନେ ବନ୍ଦ ହେଇଗଲା, ହାଟ ହେଇନି। ତାର କହିପାରିବିନି, ମୁଁ ରଖିଛି।
ବନ୍ଦ ହେଲା କିଛି ମାନେ
ହଁ, ଇଲେକ୍ସନ ପାଇଁ ବନ୍ଦ ହେଇଛି। କାହିଁକି ହେଇଛି ସେଟା ଆମେ କହିପାରିବିନି।
ମମତା ହାରିଗଲା ବୋଲି।
ହେଁ?
କହିଲେ କଣ ମମତା ହାରିଗଲା ବୋଲି ବେପାର ବନ୍ଦ ହେଲା?
ସେଟା ସେଇମାନେ କହୁଥିଲା ଯେ ହାରିଯିବାକୁ ସେଟା ବନ୍ଦ ହେଇଗଲା।
ନହେଲେ ଚାଲୁଥିଲା ସବୁଦିନ?
ସବୁଦିନ ଚାଲୁଥିଲା।
ଡେଲି କେତେ?
ମାତ୍ର ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ଏହା ଉପରେ ରୋକ ଲାଗିଛି। ଆଉ ଚିନ୍ତାରେ ପଡ଼ିଛନ୍ତି ଗୋ ବ୍ୟବସାୟୀ ଏବଂ ମାଫିଆ। ତେଣୁ ବ୍ୟବସାୟ ପାଇଁ ପଶ୍ଚିମବଙ୍ଗ ଯାଇଥିବା ଶତାଧିକ ଗୋରୁ ଓଡ଼ିଶାର ସୀମାନ୍ତ ଗାଁମାନଙ୍କରେ ଲୁଚାଇ ରଖିଛନ୍ତି ବ୍ୟବସାୟୀ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଶ୍ୟାମନଗର ପଞ୍ଚାୟତର ଚନ୍ଦ୍ରପୁର ଗାଁର କ୍ଷିତୀଶ ମହାନ୍ତ ବାଡ଼ିରେ 40ରୁ ଅଧିକ ଗୋରୁ ଲୁଚାଇ ରଖିଥିବା ଦେଖିବାକୁ ମିଳିଛି। ଏହି ଗାଁଟି ପଶ୍ଚିମବଙ୍ଗର ସୀମାନ୍ତବର୍ତ୍ତୀ ଗାଁ ହୋଇଥିବାରୁ ପଶ୍ଚିମବଙ୍ଗର ଜାକିର ହୁସେନ ନାମକ ଜଣେ ମାଫିଆ କ୍ଷିତୀଶଙ୍କ ବାଡ଼ିରେ ଲୁଚାଇ ରଖିଛନ୍ତି। ଜାକିର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଦଲାଲମାନଙ୍କ ସହଯୋଗରେ ଗୋରୁ ନେଇ ପଶ୍ଚିମବଙ୍ଗର ଖଡ଼ିକା, ବାଲିଗଡ଼ିଆ ସମେତ ବିଭିନ୍ନ ସ୍ଥାନରେ ବିକ୍ରି କରିଥାନ୍ତି। ତେବେ ପଶ୍ଚିମବଙ୍ଗ ନିର୍ବାଚନରେ ତୃଣମୂଳ କଂଗ୍ରେସର ପରାଜୟ ପରେ ଗୋ ବ୍ୟବସାୟୀ ସ୍ଥାନୀୟ ଲୋକେ ବି କରୁଥିବା କହିଛନ୍ତି କ୍ଷିତୀଶ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।